ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ପୂର୍ବତଟ ରେଳପଥର ସ୍ୱତନ୍ତ୍ର ବ୍ୟବସ୍ଥା। ସୁନାବେଶ ଅଧରପଣା ସମୟରେ ପୁରୀକୁ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। ରାଜ୍ୟର ବିଭିନ୍ନ ସ୍ଥାନରୁ ସୁନାବେଶ ସମୟରେ 43ଟି ସ୍ପେଶାଲ ଟ୍ରେନ୍ ଓ ଅଧରପଣା ସମୟରେ 33ଟି ଟ୍ରେନ୍ ପୁରୀକୁ ଗଡ଼ିବ। ଏନେଇ ପୂର୍ବତଟ ରେଳପଥ ସୂଚନା ଦେଇଛି। ତେବେ କେଉଁଠୁ କେଉଁଠାକୁ ଗଡ଼ିବ ଯଦି ନଜର ପକାଇବା, ତ ସୁନାବେଶ ପାଇଁ ପୁରୀକୁ ସ୍ୱତନ୍ତ୍ର ଟ୍ରେନ୍ ଗଡ଼ିବ। ତୀର୍ଥଯାତ୍ରୀ ଭକ୍ତଙ୍କ ସୁବିଧା ପାଇଁ ପୂର୍ବତଟ ରେଳପଥ ପକ୍ଷରୁ ଏଭଳି ଏକ ପଦକ୍ଷେପ ନିଆଯାଇଛି। ସୁନାବେଶ ଅଧରପଣା ସମୟରେ ପୁରୀକୁ ଗଡ଼ିବ 76ଟି ସ୍ୱତନ୍ତ୍ର ଟ୍ରେନ୍। ସୁନାବେଶ ପାଇଁ 43 ଓ ଅଧରପଣା ପାଇଁ 33ଟି ଟ୍ରେନ୍ ଗଡ଼ିବ ପୁରୀକୁ। ପୁରୀକୁ ସହଜରେ ଆସିପାରିବେ ଠାକୁରଙ୍କ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁ। ଭକ୍ତଙ୍କ ସୁବିଧା ପାଇଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ଷ୍ଟେସନର ଅତିରିକ୍ତ ବୁକିଂ କାଉଣ୍ଟର ମଧ୍ୟ ଖୋଲାଯାଇଛି। ପାରାଦୀପ, ଅନୁଗୁଳ, ଭଦ୍ରକରୁ ପୁରୀକୁ ଗଡ଼ିବ ଟ୍ରେନ୍। ସେହିପରି ଜୁନାଗଡ଼ ରୋଡ, ଖୋର୍ଦ୍ଧା ରୋଡ, ଦଶପଲ୍ଲାରୁ ବି ଗଡ଼ିବ ଟ୍ରେନ୍। ତ ସୋମପେଟା, ପଲାସା, କେନ୍ଦୁଝରଗଡ଼ରୁ ମଧ୍ୟ ପୁରୀକୁ ଟ୍ରେନ୍ ଆସିବ। ଗୁଣୁପୁର, ଜଗଦଲପୁର, ସୋନପୁର ଓ ସମ୍ବଲପୁରକୁ ମଧ୍ୟ ପୁରୀରୁ ଟ୍ରେନ୍ ଆସିବ ବା ପୁରୀରୁ ଟ୍ରେନ୍ ଗଡ଼ିବ। ତ ଯାହାଫଳରେ ଅନେକ ଶ୍ରଦ୍ଧାଳୁ ଭକ୍ତ ସୁବିଧାରେ ପୁରୀରେ ଆସି ପହଞ୍ଚି ପାରିବେ।